ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ, ଯେଉଁଥିପାଇଁ ବର୍ତ୍ତମାନ ବେଶ ଉତ୍ସବମୁଖର ସବୁ ବୁଥ୍, ସବୁଠି ବର୍ତ୍ତମାନ ଲମ୍ବା ଲାଇନ୍। ସିଧାସଳଖ ଭାବରେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦେଖି ଚାହିଁବୁ କିଭଳି ଭାବରେ ରହିଛି। ସକାଳୁଠୁ ଲୋକମାନେ ଉତ୍ସାହର ସହିତ ବେଶ ଖୁସିର ସହିତ ଆସିଛନ୍ତି ଏବଂ କିଭଳି ଭାବରେ ଭୋଟ ଦେବେ, ନେତା ବାଛିବେ ଏବଂ ଦେଶ ଗଠନ ପାଇଁ ଏକ ପ୍ରମୁଖ ଭୂମିକା ସେମାନେ ଲିଭେଇବେ, ସେଥିପାଇଁ ସମସ୍ତେ ଉତ୍ସାହର ସହ ଆସୁଛନ୍ତି ଏବଂ ଆଲୋଚନା ବି କରିବା। ଆଜ୍ଞା, କେମିତି କ'ଣ ଉତ୍ସାହ ରହିଛି ଆଜି ଏବଂ କେତେ ଖୁସିର ସହ ଆସୁଛନ୍ତି, କେତେ ସମୟ ହେଲା ଲାଇନ୍ରେ ରହିଲେଣି?
10 ମିନିଟ୍ ହେଲା ଲାଇନ୍ରେ ରହିଛୁ ଆଉ ବହୁତ ଉତ୍ସାହ ଲାଗୁଛି, ଖୁସି ଲାଗୁଛି।
ଏଇ ଦିନକୁ 5 ବର୍ଷକୁ ଥରେ ଅପେକ୍ଷା ଥାଏ, କେମିତି ଆମେ ଦେଶ ଗଠନରେ ନିଜକୁ ସାମିଲ କରିବା। ଏଇ ଯେଉଁ ମୁହୂର୍ତ୍ତ, କେତେ ଆପଣ ଉତ୍ସାହର ସହ ଥିଲେ ଏବଂ ଆଜି ସେ ମୁହୂର୍ତ୍ତ
ଥିଲେ, ଆଜି ସେ ଉତ୍ସାହର ଦିନ ପହଞ୍ଚି ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ଅନେକ ମା ମାନେ ମଧ୍ୟ ଲମ୍ବା ଲାଇନ୍ରେ ରହିଛନ୍ତି, ଭାଇମାନେ ମଧ୍ୟ ଲମ୍ବା ଲାଇନ୍ରେ ରହିଛନ୍ତି। କିଭଳି ଭାବରେ ଭୋଟ ଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ଏବଂ ଏଇ ଯେଉଁ ଏକ ମହତ୍ କାମ ବା ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବେ, କେମିତି କ'ଣ ଆଜ୍ଞା ଉତ୍ସାହ ରହିଛି? ଆଉ କିଛି ସମୟ ପରେ ଆପଣ ମତଦାନ କେନ୍ଦ୍ରକୁ ଯିବେ, ଭୋଟ ଦେବେ, ଏସବୁ ଭିତରେ ନିଜର ଆଶା ଏବଂ ଦେଶ ଗଠନ ପାଇଁ ନିଜର ଯେଉଁ ଅବଦାନ କେମିତି କ'ଣ ଦେଖୁଛନ୍ତି?
ଅବଦାନ ତ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆମର ଭୋଟ ଦେବା ପାଇଁ ସମସ୍ତଙ୍କର ଅଧିକାର ଏବଂ ସମସ୍ତେ ଦେବା ଉଚିତ ଏବଂ ସଠିକ୍ ରୂପରେ ସରକାର ଗଠନ କରିବା ଉଚିତ, ଯାଇକି ଆମ ଦେଶକୁ ଆଗକୁ ଆଗେଇ ନେବ।
ଏଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା 5 ବର୍ଷ।
ଆଜ୍ଞା।
ନିଶ୍ଚିତ ଭାବରେ ଅନେକ 5 ବର୍ଷ ଧରି ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଯେଉଁଥିପାଇଁ ଏକ ଉତ୍ସବ ମୁଖର ଅନେକ ଲୋକ ଆସିଛନ୍ତି ଲମ୍ବା ଲାଇନ୍ରେ, ଭୋଟରମାନେ ଯେଉଁମାନେ କି ମଧ୍ୟ ଥକି ଗଲେଣି, କାହିଁକିନା ବହୁତ ସମୟ ହେଲା ଲାଇନ୍ରେ ତ ଅପେକ୍ଷା କଲେଣି। ଅପେକ୍ଷାର ଯେଉଁ ଏଇ ପ୍ରକ୍ରିୟା ଆପଣ ଦେଖୁଛନ୍ତି, କାହିଁକିନା ଇଏ ତ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୋଟରମାନଙ୍କର, ଯେଉଁଥିପାଇଁ ସଭିଏଁ ବେଶ ଉତ୍ସାହର ସହିତ ଆସିଛନ୍ତି। ମାଉସୀ, କେତେ ସମୟ ହେଲା ଅପେକ୍ଷାରେ ରହିଲେଣି ଏବଂ ଭୋଟ ଦେବେ?
ମୋ ଦେହ ଖରାପ ହେଇଛି ତ ବସି ପାରୁନାହିଁ, ଚାଲି।
ଦେହ ମାଉସୀ କ'ଣ ଖରାପ ହେଇଛି?
ଝାଡ଼ା ହେଉଛି।
ସେଇଥିପାଇଁ ବସି ପାରୁଛନ୍ତି ନା? ଦେହ ଖରାପ, କିନ୍ତୁ ଭୋଟ ଦେବେ ନା?
ହଁ, ଭୋଟ ଦେବା।
ନେତା ବାଛିବେ, ଦେଶ ଗଢ଼ିବେ।
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା। ଦେହ ଅସୁସ୍ଥ ଅଛି, କିନ୍ତୁ ମତଦାନ କେନ୍ଦ୍ରକୁ ପହଞ୍ଚନ୍ତି, ମତଦାନ କରିବେ, ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିବେ, ଯେଉଁଥିପାଇଁ ତ ଇଏ ଲମ୍ବା ଲାଇନ୍। ଏ ଚିତ୍ର ତ ବୟାନ କରୁଛି କେତେ ଆମ ଦେଶରେ ଯେଉଁ ନାଗରିକମାନେ ସଚେତନ ଅଛନ୍ତି, ଯେଉଁଥିପାଇଁ ସଭିଏଁ ବେଶ ଉତ୍ସବ ମୁଖର ଅଛନ୍ତି, ଏ ପ୍ରକ୍ରିୟାରେ ଯୋଗଦାନ କରିବେ। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି, ଆଜି କେତେ ଖୁସି ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼ ଅଛୁ। ହେଲା, 5 ବର୍ଷ ଥରେ ଆସିଛି, ଆର ମାନେ ସତ୍ ଉପଯୋଗ କରିବା ମାନେ ପର୍ବ ଏଇଟା ଗୋଟେ, ମାନେ ଇଲେକ୍ସନର ପର୍ବ। ତେଣୁ ଆମେ 5 ବର୍ଷର ଥରେ ଏଇଟାକୁ ଆମେ ଚାହିଁ ବସିଥାଇ ଯେ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଇ 5 ବର୍ଷ ହେଲାଣି।
ନିଶ୍ଚିତ ଭାବରେ ଶୁଣୁଥିଲେ ଜଣେ ଭୋଟରଙ୍କର ପ୍ରତିକ୍ରିୟା। ଇଏ ତାଙ୍କ ପାଇଁ ଏକ ପର୍ବ, ଯେଉଁ ପର୍ବରେ ନିଜକୁ ସାମିଲ କରିବା ପାଇଁ ଏମିତି ଏକ ଲମ୍ବା ଲାଇନ୍ରେ ମଧ୍ୟ ସେ ଅପେକ୍ଷାରତ ଅବସ୍ଥାରେ ଅଛନ୍ତି। ଏଇଭଳି ଚିତ୍ର ନୀଳଗିରିର ବିଭିନ୍ନ ବୁଥମାନଙ୍କରେ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ ବେଶ ଉତ୍ସବମୁଖର ମଧ୍ୟ ନୀଳଗିରି ପାଲଟି ଯାଇଛି, କାହିଁକିନା ଗଣତନ୍ତ୍ରରେ ଇଏ ତ ଏକ ମହାନ ପର୍ବ, ଯେଉଁ ପର୍ବରେ ସଭିଏଁ ସାମିଲ ହେବା ପାଇଁ ବେଶ ଆଶା ଅଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।